ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ। ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି, ଚୁପ୍ ରହିଲି ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି। ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା।
ଆପଣ ମାଆକୁ ଜଣେଇଲେ? ଆପଣ ମା କ'ଣ କହିଲେ?
ମା କହିଲେ ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା। ମହିଳା ଥାନାରେ ସେପ୍ଟେମ୍ବର 7 ତାରିଖ ଦିନ ମୁଁ ମହିଳା ଥାନାରେ ଏଫଆଇଆର୍ ଦେଇଥିଲି। ସେମାନେ ଯେହେତୁ ମୋର ଏଠି କିଛି ରେସିଡେନ୍ସ ନାହିଁ, ସେମାନେ ପଟ୍ଟାମୁଣ୍ଡାଇକୁ ଟ୍ରାନ୍ସଫର୍ କରିଦେଲେ, ତାର ପଟ୍ଟାମୁଣ୍ଡାଇ ଥାନାକୁ ଟ୍ରାନ୍ସଫର୍ କରିଦେଲେ।
ମହିଳା ଥାନାରେ କ'ଣ ଅଭିଯୋଗ ଆପଣଙ୍କର?
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ ଆଜ୍ଞା।
ରଖି ଆସୁଛନ୍ତି? ଆଜ୍ଞା।
ସେଇ ବିଷୟରେ ମୁଁ ତାଙ୍କୁ ଜଣାଇଥିଲି ଯେ ସେମାନେ ସେ କହିଲେ କି ଏଇଟା ଆମ ତମର କିଛି ରେସିଡେନ୍ସ ନାହାତୁ, ଯେହେତୁ ତୁମେ ପଟ୍ଟାମୁଣ୍ଡାଇରେ ରହୁଛ, ତ ପଟ୍ଟାମୁଣ୍ଡାଇ ଥାନାକୁ ଟ୍ରାନ୍ସଫର୍ କରିଦେଇଥିଲେ ଆଜ୍ଞା। ପଟ୍ଟାମୁଣ୍ଡାଇ ଥାନା ସେମାନେ ଏଫଆଇଆର୍ 7 ଦିନ ପରେ ମୋତେ ଫୋନ୍ କଲେନି। ମୁଁ ମୋ ଆଡ଼ୁ ମ୍ୟାଡ଼ାମକୁ, ମହିଳା ଥାନା ମ୍ୟାଡ଼ାମକୁ ଫୋନ୍ କଲା ପରେ ମ୍ୟାଡ଼ାମ କହିଲେ ଝିଅ ତୁମେ ଯାଇକି ରିପୋର୍ଟ କରିବ। ମୁଁ କହିଲି ମ୍ୟାଡ଼ାମ ମୁଁ ଯିବିନି, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଯିବିନି ଆଜ୍ଞା। ଆଉ ସିଏ ତାପରେ ତାଙ୍କ ତରଫରୁ ଫୋନ୍ କଲେ କି ଆପଣ ଯାଆନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ପଟ୍ଟାମୁଣ୍ଡାଇ ଥାନାରେ ପହଞ୍ଚେଇବି। ତାପରେ ତାଙ୍କ ଦ୍ୱାରା ସେ ଗାଡ଼ି କରେଇ ନେଇକି ପହଞ୍ଚେଇଥିଲେ। ସେଦିନ 15 ତାରିଖ ଦିନ ଯାଇଥିଲୁ ସେଠି ପଟ୍ଟାମୁଣ୍ଡାଇ ଥାନାରେ 161 ହେଲେ। ମୋ IS sir, SDPO madam, ମୋ ଫ୍ୟାମିଲି ସମସ୍ତେ ବସିକି ମୋତେ ମୋଟିଭେଟ୍ କଲେ କି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ, କି ଯାହା ହେଇଛି ସବୁ ସମାଧାନ ହେଇଯିବ, ଯାହା ତୁ ଚାହୁଁଛୁ ସବୁ ହେଇଯିବ, ଆଉ କିଛି କରେନା, କି ଷ୍ଟେଟମେଣ୍ଟ ଚେଞ୍ଜ କରେଇଦେ। ସେମାନେ ସବୁ ବହୁତ ଚେଷ୍ଟା ପରେ ବି ମୁଁ ଷ୍ଟେଟମେଣ୍ଟ ଚେଞ୍ଜ କରିବିନି। ତାପରେ ସେଠି ସେମାନେ ଗୋଟେ ରାତି ଗୋଟେ ଦିନ ରଖିଲେ, ମେଡ଼ିକାଲ ଟେଷ୍ଟ କଲେ। ସେଇଦିନ ମେଡ଼ିକାଲ ଟେଷ୍ଟ କଲେ। ମେଡ଼ିକାଲ ଟେଷ୍ଟ ମୋତେ ବହୁତ ହଇରାଣ କରିଛନ୍ତି, ବହୁତ କଷ୍ଟ ହେଇଛି ଗୋଟେ ଦିନ। ତାପରେ ରାତିରେ ମୋତେ ନେଇକି ଗୋଟେ ସଖୀ ରୁମ୍ରେ ରଖିଲେ। ସେଠି ବି ସେମାନେ ବହୁତ ପ୍ରେସର ପକାଇଲେ, ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ କଲେ, ବହୁତ ପ୍ରେସର କଲେ। ତାପରେ ସେମାନେ ତାପର ଦିନ ଆସିକି 164 କଲେ। ଗୋଟେ ଦିନ ଗୋଟେ ରାତି ଆଜ୍ଞା ମୁଁ ସେଠି ରହିଲି, ପୋଲିସ ଅଧୀନରେ ରହିଲି। ତାପରେ 164 ପରେ ମୋତେ 200 ଟଙ୍କା ଦେଇ ହାତରେ ବସ୍ରେ ବିଦା କଲେ ଭୁବନେଶ୍ୱର। ତାପରେ ଏପର୍ଯ୍ୟନ୍ତ ମୋତେ କିଛି ଇନକ୍ୱାରି ହେଉନି, ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ନାହିଁ ନା। ମୋ ଥରେ ମଝିରେ କିଏ ଗୋଟେ କେପି ମିଶ୍ର ଫୋନ୍ କରିଥିଲେ କି ଆପଣ, ମୁଁ ଆପଣଙ୍କର ଇନକ୍ୱାରି ଅଫିସର କହୁଛି, ଆପଣଙ୍କ ଷ୍ଟେଟମେଣ୍ଟ ନିଆହେବ। ମୁଁ କହିଲି ଆଜ୍ଞା ଠିକ୍ ଅଛି। ନା ଆପଣ କେଉଁଠି ଅଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଭୁବନେଶ୍ୱରରେ ଅଛି। ନା ଆପଣ ଷ୍ଟେଟମେଣ୍ଟ? ମୁଁ କହିଲି ଆଜ୍ଞା ଆପଣ ଆସନ୍ତୁ, ଯେଉଁଠି କହିବେ ମୁଁ ଯିବି, ପଟ୍ଟାମୁଣ୍ଡାଇ କିନ୍ତୁ ମୁଁ ଯିବିନି। ସେ କହିଲେ ଠିକ୍ ଅଛି, ଆପଣଙ୍କୁ ଆମେ ଫୋର୍ସ କରିବୁନି। ଆଉ ଆମେ, ମୁଁ କହିଲି ଆପଣ ମହିଳା ଥାନାକୁ ଆସନ୍ତୁ। ସେ ମହିଳା ଥାନାକୁ ଡାକିଛନ୍ତି, ଏପର୍ଯ୍ୟନ୍ତ ସାର୍ କିଛି ଫୋନ୍ କରିଥିଲେ ବାସ୍ ସେତିକି ଥରେ, ଆଉ ଏପର୍ଯ୍ୟନ୍ତ କିଛି ନାହିଁ।
କରନ୍ତୁ।
ବାପା ଅଛନ୍ତି ଡ୍ରାଇଭର।
କେଉଁଥିରେ?
ଆଳି, ଏବେ ଆଳିରେ କାର୍ଯ୍ୟରତ।
ଆଳି ଥାନାରେ?
ଆଳି ଥାନାରେ।
ପୋଲିସ ଡିପାର୍ଟମେଣ୍ଟ।
ଆଜ୍ଞା। ସେଇ ହେଲାଣି ପ୍ରାୟ 20-25 ବର୍ଷ ହେଲାଣି ସେ ଜବ୍ କଲେଣି ଆଜ୍ଞା। ଆଗରୁ SDO ମ୍ୟାଡ଼ାମକୁ ଥିଲେ, ପଟ୍ଟାମୁଣ୍ଡାଇ SDO ଥିଲେ। ଏବେ ମାସେ 2 ମାସ ହେବ ଟ୍ରାନ୍ସଫର୍ ହେଇଯାଇଛନ୍ତି ଆଳି ଥାନାକୁ।
ବାପା ନାଁ କ'ଣ?
ଦିବାକର ଦାସ।
କେତେ ବୟସ ହବ ବାପାଙ୍କୁ?
ବାପାଙ୍କୁ 52, 52।
ଆପଣଙ୍କ ବୟସ କେତେ?
ମୋତେ 27।
ଏ ଫିଜିକାଲ ରିଲେସନ୍ ରଖିବା ପାଇଁ ଜୋର ଜବରଦସ୍ତ କରୁଛନ୍ତି ନା ରଖିଛନ୍ତି?
ରଖିଛନ୍ତି ଆଜ୍ଞା। 2018 ମସିହାରୁ ଏସବୁ ଚାଲିଛି ଆଜ୍ଞା, ଏସବୁ ଜିନିଷ।
ଆପଣ 2018 ମସିହାରୁ କେମିତି ଚୁପ୍ ଅଛନ୍ତି?
ଆଜ୍ଞା ମୁଁ ଏପର୍ଯ୍ୟନ୍ତ ବି କିଛି କହିବାକୁ ଚାହୁଁନଥିଲି। ମୋତେ ମୁଁ ଘର ଛାଡ଼ି ଆସିଲା ପରେ ଭୁବନେଶ୍ୱରରେ ମୋତେ ଆସି ରଖେଇଦେଲେନି। ଭାଇକୁ ପଠେଇ, ଦାଦାଙ୍କୁ ପଠେଇ ମରାଧରା କରିକି ଘରକୁ ଚାଲ। ମୋତେ ବି ଆଜ୍ଞା ପୋଲିସକୁ ଥାନାକୁ ବି ନେଇଥିଲେ। ସେଠି ମୁଁ କହିଦେବା ଭୟରେ ସେଠି ବି ସେ ମୋତେ ବାଧ୍ୟ ହେଇକି ଛାଡ଼ିଦେଲେ। ଆଉ ମୋତେ ଏବେ ବି ଆଜ୍ଞା ଫୋନ୍ କରିକି ସମସ୍ତେ ପ୍ରେସର କରୁଛନ୍ତି, ତୋତେ ତମେ ଯେଉଁଠି ରଖିଛୁ ରଖେଇଦେବୁନି, ମାରିବୁ, ଇଏ କରିବୁ, ମାରିଦେବୁ ତମେ। ମୋତେ ଆଜ୍ଞା ମୁଁ ବହୁତ ନିରାଶ ହେଇଯାଇଛି ଆଜ୍ଞା। ଏବେ ମୋତେ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ବି ହଇରାଣ କରୁଛନ୍ତି, ତାଙ୍କ ଘରକୁ ପୋଲିସ ଭ୍ୟାନ୍ ପଠାଉଛନ୍ତି, ତାଙ୍କୁ ହଇରାଣ। ମୁଁ ଆଜ୍ଞା ଏକୁଟିଆ, ମୋତେ କେହି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମୁଁ ସେଥିପାଇଁ ମହିଳା ଥାନା ଆସିଥିଲି। ମ୍ୟାଡ଼ାମ୍ ମୋତେ ମାନେ ଆଶୀର୍ବାଦ କରିଛନ୍ତି କି ମୁଁ ତୁମର କାର୍ଯ୍ୟ ନିଶ୍ଚୟ ବୁଝିବି, ତୁମକୁ ଉପଯୁକ୍ତ ନ୍ୟାୟ ମିଳିବ ଆଜ୍ଞା।
ନାଇଁ, ଗୋଟେ କଥା ଶୁଣନ୍ତୁ, ଦୁଇ ହଜାର 18 ମସିହାରେ ଆପଣଙ୍କ ବାପା ଆପଣଙ୍କ ସହିତ ଯେତେବେଳେ ଜୋର ଜବରଦସ୍ତ କରିକି ଫିଜିକାଲ ରିଲେସନ୍ ରଖିଛନ୍ତି?
ଆଜ୍ଞା। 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 ଆଜ୍ଞା।
ରଖିଛନ୍ତି?
ଆଜ୍ଞା।
ଆପଣ ଚୁପ୍ ରହିଲେ କାହିଁକି?
ଚୁପ୍ ରହିଲେ ଆଜ୍ଞା ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି। ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା।
ଆପଣ ମାଆକୁ ଜଣେଇଲେ? ଆପଣ ମା କ'ଣ କହିଲେ?
ମା କହିଲେ ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା।
ଆପଣଙ୍କ ମାମୁଁ ଘରେ?
ମାମୁଁ ଘର, ମାମୁଁଙ୍କୁ ଜଣେଇଛି।
ମାମୁଁ କ'ଣ କହିଲେ?
ମାମୁଁ କହିଲେ, ସେ ବି ସେଇ କହିଲେ ଚୁପ୍ ହେଇଯା। ସମସ୍ତେ କହୁଛନ୍ତି ଆଜ୍ଞା ଚୁପ୍ ହେଇ, ସାମାଜିକ ପ୍ରତିଷ୍ଠା ଯୋଗୁଁ ସମସ୍ତେ ଚୁପ୍ ହେଇ।
ମାଉସୀ, ବଡ଼ ମା, ବଡ଼ କିଏ, ଆଉ କାହା କାହାକୁ ଜଣେଇଲେ?
ସମସ୍ତଙ୍କୁ ଜଣେଇଛି ଆଜ୍ଞା। ବାପା ଯେଉଁ ଘରେ ମା ଜାଣିଛନ୍ତି, ଭାଇ, ଭଉଣୀ, ଦାଦା, ସାନ ବୋଉ ସମସ୍ତେ ଜାଣିଛନ୍ତି କି ମୋ ଫ୍ୟାମିଲି ଟୋଟାଲି ସମସ୍ତେ ଜାଣିଛନ୍ତି। ମାମୁଁ ଘରେ ମାମୁଁଙ୍କୁ ଜଣେଇଛନ୍ତି, ମାଉସୀଙ୍କୁ ସମସ୍ତଙ୍କୁ ଜଣେଇଛି ଆଜ୍ଞା।
ଏଇଟା ଗୋଟେ ଦିନର ଘଟଣା ନା ଲଗାତାର ଏମିତି
ନା ଆଜ୍ଞା, 2018 ମସିହାରୁ ଏଇଟା ଚାଲିଛି।
ଚାଲିଛି ଯେ ଲଗାତାର?
ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି।
କେବେ ଘର ଛାଡ଼ିଲେ?
ଘର ଛାଡ଼ିଲି ଆଜ୍ଞା ଅଗଷ୍ଟ 18 ତାରିଖରେ।
ଏବେ ରହୁଛନ୍ତି ଭୁବନେଶ୍ୱରରେ?
ଆଜ୍ଞା, ମୁଁ ସାଙ୍ଗଟା ପାଖରେ ରହୁଛି ଆଜ୍ଞା, ଭୁବନେଶ୍ୱରରେ ସାଙ୍ଗଟା ପାଖରେ ରହୁଛି ଆଜ୍ଞା। ଆଉ ପୋଲିସ ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ କଲାନି। ମୁଁ ଆଜ୍ଞା କେମିତି ବଞ୍ଚିବି? ମୁଁ ମୋ ସାଙ୍ଗଟା ପାଖରେ ରହିବା ଆଉ ଖାଇବା ଫ୍ରି ଦେଉଛି ବୋଲି ମୁଁ ଟ୍ୟୁସନ୍ କରି ରହୁଛି ଆଜ୍ଞା। ଆଉ ମୁଁ ସେଥିପାଇଁ ଆସିଥିଲି ମହିଳା କମିଶନ ମ୍ୟାଡ଼ାମଙ୍କୁ ଦେଖା କଲି। ମ୍ୟାଡ଼ାମ୍ କହିଛନ୍ତି ଆପଣଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ।
ବାପାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି?
ବାପା ଯେହେତୁ ପୋଲିସରେ ଅଛନ୍ତି, ପୋଲିସରେ କାର୍ଯ୍ୟରତ ଯେହେତୁ ପୋଲିସ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ କେସ୍କୁ ଚପେଇ ଦେବାକୁ ଚାହୁଁଛନ୍ତି, ଏ ଯେଉଁ କେସ୍ଟାକୁ ଚପେଇ ଦେବାକୁ ଚାହୁଁଛନ୍ତି।
ହେଲେ ବାପା?
ଆଜ୍ଞା, ମୁଁ ଚାହୁଁଛି ପୋଲିସ କାର୍ଯ୍ୟାନୁଷ୍ଠାନରୁ ଉପଯୁକ୍ତ ନ୍ୟାୟ ମିଳୁ ମୋତେ।